ବାସୁଦେବାୟ। ଭାଗବତ ଗୀତା ଅର୍ଜୁନ ବିଷାଦ ଯୋଗ, ପ୍ରଥମ ଅଧ୍ୟାୟ, ପଦ ନମ୍ବର 28, 29, 30। ଅର୍ଜୁନ ଉବାଚ ଦୁଷ୍ଟ୍ୟಂ ସୁଜନଂ କୃଷ୍ଣ ୟୁଯୁଷୁଂ ସୁମୁପସ୍ଥିତಂ ସିଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୃଷ୍ୟତି। ଅର୍ଥାତ୍ ଅର୍ଜୁନ ହେଉଛନ୍ତି ଅର୍ଜୁନ, ଉବାଚ କହିଲେ, ଦୁଷ୍ଟ ଦେଖି, ଇମ୍ ଏହାକୁ, ସ୍ୱଜନ ଆତ୍ମୀୟ ସ୍ୱଜନଙ୍କୁ, କୃଷ୍ଣ ହେ କୃଷ୍ଣ, ୟୁଯୁଷୁଂ ଯୁଦ୍ଧ କରିବା ପାଇଁ ଇଚ୍ଛୁକ, ସମୁପସ୍ଥିତମ ସମସ୍ତେ ଉପସ୍ଥିତ, ସିଦନ୍ତି ଥରୁଛି, ମମ ମୋର, ଗାତ୍ରାଣୀ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ମୁଖଂ ମୁଖ, ଚ ଏବଂ, ପରିଶୃଷ୍ୟତି ଶୁଖାଯାଉଛି, ଶୁଖିଯାଉଛି। ଅର୍ଜୁନ କହିଲେ, ହେ କୃଷ୍ଣ, ମୋର ଆତ୍ମୀୟ ସ୍ୱଜନମାନେ ପରସ୍ପରକୁ ହତ୍ୟା କରିବା ଉଦ୍ଦେଶ୍ୟରେ ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ଦେଖି ମୋର ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହୋଇଯାଉଛି ଏବଂ ମୁଖ ଶୁଷ୍କ ହୋଇଯାଉଛି। ଅନୁବାଦ କ'ଣ? ଅନୁରାଗ ଉଭୟ ମାୟିକା ବା ଆଧ୍ୟାତ୍ମିକ ମନୋଭାବ ହୋଇପାରେ। ନିଜ ଆତ୍ମୀୟ ସ୍ୱଜନଙ୍କ ପ୍ରତି ଆସକ୍ତି ଏକ ମାୟିକ ଆବେଗ, ଯାହା ଶରୀର ଭିତ୍ତିକ ଅଟେ। ନିଜକୁ ଶରୀର ଜ୍ଞାନ କରି ବ୍ୟକ୍ତି ଶାରୀରିକ ସମ୍ବନ୍ଧୀମାନଙ୍କ ପ୍ରତି ଆସକ୍ତ ହୋଇଥାଏ। ଏହି ଆସକ୍ତି ଆଧାର ଅଜ୍ଞାନ ଅଟେ ଏବଂ ଏହା ବ୍ୟକ୍ତିର ଚେତନାକୁ ଅଧିକରୁ ଅଧିକ ମାୟିକ କରିଦେଇଥାଏ। ପରିଶେଷରେ ଏହି ଆସକ୍ତିର ଅନ୍ତ ଦୁଃଖରେ ହୋଇଥାଏ, କାରଣ ଶରୀର ସମାପ୍ତିରେ ସମସ୍ତ ପାରିବାରିକ ସମ୍ବନ୍ଧରେ ମଧ୍ୟ ଅନ୍ତ ହୋଇଯାଏ। ଅନ୍ୟପକ୍ଷରେ ଭଗବାନ ଆମ ଆତ୍ମାର ପିତା, ମାତା, ବନ୍ଧୁ, ସ୍ୱାମୀ ଏବଂ ପ୍ରେମ ଅଟନ୍ତି। ଫଳସ୍ୱରୂପ ତାଙ୍କ ପ୍ରତି ଆସକ୍ତି ଆତ୍ମୀୟ ସ୍ତରରେ ଏକ ଆଧ୍ୟାତ୍ମିକ ମନୋଭାବ ଅଟେ, ଯାହାକି ଆମର ଚେତନାକୁ ଉନ୍ନତ ଏବଂ ବୁଦ୍ଧିକୁ ଉଦ୍ଭାସିତ କରିଥାଏ। ଭାଗବତ ପ୍ରେମ ଏକ ମହାସାଗର ସଦୃଶ୍ୟ, ତାର ଅସୀମ ଉଦାହରଣତାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିଥାଏ। କିନ୍ତୁ ଶାରୀରିକ ସମ୍ବନ୍ଧୀମାନଙ୍କ ପ୍ରତି ପ୍ରେମ ସଂକୀର୍ଣ୍ଣ ଏବଂ ବିଭେଦକ ଅଟେ। ଏଠାରେ ଅର୍ଜୁନ ସାଂସାରିକ ବନ୍ଧନ ଅନୁଭବ କରୁଥିଲେ, ଯାହାକି ତାଙ୍କର ମନକୁ ନିରାଶାର ସାଗରରେ ବୁଡ଼ାଇ ଦେଉଥିଲା ଏବଂ କର୍ତ୍ତବ୍ୟ ପାଳନର ଚିନ୍ତା ମାତ୍ରକେ ମାତ୍ରକେ ଭୟରେ ତାଙ୍କ ଶରୀର କମ୍ପନ ଜାତ ହେଉଥିଲା। ଆସନ୍ତୁ ଜାଣିବା ପଦ ନମ୍ବର 29, 30, 31। ବେପତୁଶ୍ଚ ଶରୀରେ ମେ ରୋମହର୍ଷ ଚ ଜାୟତେ, ଗାଣ୍ଡୀବଂ ପ୍ରସସ୍ରତେ ହସ୍ତାତ୍ତ୍ୱ କୈଚବ ପରିଦହ୍ୟତେ। ନ ଚ ଶୁକ୍ଳମ୍ୟବସ୍ଥା ତୁ ଭ୍ରମତିବ ଚ ମେ ମନଂ, ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ନ ଚ ଶ୍ରେୟଂ ନୁ ପଶ୍ୟାମି ହତ୍ୱା ସ୍ୱଜନମାହବେ। ବେପଦୁଷ୍ଟ, ବେପଦୁଷ୍ଟ କହିଲେ ଶରୀର କମ୍ପନ, ଚ କହିଲେ ଏବଂ, ଶରୀରରେ, ମେ ମୋର, ରୋମହଂସ ରୋମାଞ୍ଚ ହେବା, ଚ ମଧ୍ୟ, ଜାୟତେ ହେଉଛି, ଗାଣ୍ଡିବ, ଗାଣ୍ଡିବ ଅର୍ଜୁନଙ୍କ ଧନୁ, ସଂସ୍ରତେ ଖସିଯାଉଛି, ହସ୍ତାତ ହାତରୁ, ତ୍ୱକ୍ ଚର୍ମ, ଚ ଏବଂ ଏବେ ନିଶ୍ଚିତ ଭାବେ, ପରିହୟତେ ଜ୍ୱଳନ ହେଉଛି, ନ ନୁହେଁ, ଚ ଏବଂ, ସକ୍ରମୀ ସକ୍ଷମ ହେବା, ଅବସ୍ଥାତୁ ସ୍ଥିର ରହିବାକୁ, ଭ୍ରମତି ଇବ୍ର ଭ୍ରମତି ହେବା ପରି, ଚ ଏବଂ, ମେ କହିଲେ ମୋର, ମନ ମନ, ନିମିତ୍ତାନି ସଂକେତ, ଚ ଏବଂ, ପଶ୍ୟାମି କହିଲେ ମୁଁ ଦେଖିପାରୁଛି, ବିପରୀତାନି ଠିକ୍ ବିପରୀତ, କେଶବ ହେ କେଶଦୈତ୍ୟର ହତ୍ୟାକାରୀ ଶ୍ରୀକୃଷ୍ଣ, ନ ନୁହେଁ, ଚ ମଧ୍ୟ, ଶ୍ରେୟ ଉତ୍ତମ, ଅନୁପଶ୍ୟାମି ମୁଁ ଦେଖୁଛି, ହତ୍ୟା ବିନାଶକାରୀ, ସୁଜନ ସୁଜନ ବନ୍ଧୁମାନଙ୍କୁ, ଆହେବ ଯୁଦ୍ଧରେ। ଉଦାହରଣ, ମୋର ସମସ୍ତ ଶରୀରରେ କମ୍ପନ ଏବଂ ରୋମାଞ୍ଚ ଜାତ ହେଉଛି। ମୋର ଗାଣ୍ଡିବ ଧନୁ ହାତରୁ ଖସି ପଡ଼ୁଛି ଏବଂ ମୋର ସମଗ୍ର ଚର୍ମରେ ପ୍ରଜ୍ୱଳନ ସୃଷ୍ଟି ହେଉଛି।
ମୋର ବୁଦ୍ଧି ବ୍ୟାକୁଳ ହେଉଛି ଏବଂ ଦ୍ୱନ୍ଦ୍ୱରେ ଭ୍ରମିତ ହେଉଛି। ମୁଁ ଆଉ ନିଜକୁ ସ୍ଥିର ରଖିପାରୁନି। ହେ କେଶବ, କେଶୀ ଅସୁରର ହନ୍ତା ଶ୍ରୀକୃଷ୍ଣ, ମୁଁ କେବଳ ଦୁର୍ଭାଗ୍ୟରେ ପୂର୍ବାଭାସ ଦେଖିବାକୁ ପାଉଛି। ଏହି ଯୁଦ୍ଧରେ ନିଜର ଆତ୍ମୀୟମାନଙ୍କୁ ହତ୍ୟା କରି କୌଣସି ସୁଫଳ ମିଳିବାର କଳ୍ପନା ମୁଁ କରିପାରୁନାହିଁ। ମନ୍ତବ୍ୟ କହିଲେ, ଯୁଦ୍ଧର ପରିଣତି ବିଷୟରେ ଚିନ୍ତା କରି ଅର୍ଜୁନ ବ୍ୟସ୍ତ ଏବଂ ଦୁଃଖିତ ହୋଇ ଉଠୁଛନ୍ତି। ଯେଉଁ ଗାଣ୍ଡିବ ଶବ୍ଦରେ ଶକ୍ତିଶାଳୀ ଶତ୍ରୁମାନେ ଭୟଭୀତ ହୋଇପଡ଼ନ୍ତି, ତାହା ତାଙ୍କ ହାତରୁ ଖସିବାକୁ ଆରମ୍ଭ କରୁଛି। ସେ ବହୁତ ଭୟଭୀତ ଏବଂ ଯୁଦ୍ଧ ନ କରିବା ପାଇଁ ଚିନ୍ତା କରିପାରୁଛନ୍ତି। ଏହି ଯୁଦ୍ଧ କରିବା ଏକ ପାପ ଭାବି ତାଙ୍କର ବୁଦ୍ଧି ଭ୍ରମିତ ହୋଇଯାଉଛି। ମନରେ ଏହି ବିଭ୍ରାନ୍ତ ତାଙ୍କୁ ଏପରି ନିମ୍ନଗାମୀ କରିଦେଉଛି ଯେ ସେ ଭୟାବହ ଅସଳପଥା ଏବଂ ଆସନ୍ନ ଦୁଃଖଦ ପରିଣତରେ ସଂକେତ ରୂପୀ ଅନ୍ଧବିଶ୍ୱାସକୁ ମଧ୍ୟ ସ୍ୱୀକାର କରୁଛନ୍ତି। ଏବେ ଆସନ୍ତୁ ଜାଣିବା ଭାଗବତ ଗୀତା ଅର୍ଜୁନ ବିଷାଦ ଯୋଗ ପଦ ନମ୍ବର 32 और 33। न काठके विजयं कृष्ण न च राज्यं सुखानि च କି ନୋ ରାଜ୍ୟ ନ ଗୋବିନ୍ଦଂ କି ଭୋଗ୍ୟଜୀ ବେଦନା ବା ଯେ ସମର୍ଦ୍ଦେ କାଣ୍ଡକ୍ଷିତ ନୋ ରାଜ୍ୟ ଭୋଗାଂ ସୁଖାନି ଚ ଇ ଇର୍ମେ ବସ୍ଥିତାଂ ଯୁଦ୍ଧಂ ପ୍ରାଣସ୍ତ୍ୟକ ଧନ୍ୟାତି ଚ। ନ କହିଲେ ନୁହେଁ, କାଡ଼କ୍ଷେ କହିଲେ ମୁଁ ଇଚ୍ଛା କରେ, ବିଜୟ ବିଜୟ, କୃଷ୍ଣ ହେ କୃଷ୍ଣ, ନ କହିଲେ କିମ୍ବା ନୁହେଁ, ଚ ମଧ୍ୟ, ରାଜ୍ୟ ରାଜ୍ୟ, ସୁଖାନି ସୁଖ, ଚ କହିଲେ ମଧ୍ୟ, କି କହିଲେ କିଣ ଦରକାର, ନା ଆତ୍ମାମାନଙ୍କର, ରାଜ୍ୟ ନ ରାଜ୍ୟରେ, ଗୋବିନ୍ଦ ହେ କୃଷ୍ଣ କି କ'ଣ, ଭୋଗ୍ୟ ଭୋଗରେ, ଜୀବିତେନ ଜୀବନରେ, ବା କିମ୍ବା, ପେଶଂ ଯେଉଁମାନଙ୍କର, ଅର୍ଥେ ନିମିତ୍ତ, କାଠକ୍ଷିତ ଅଭିଯସିତ, ନଂ ଆତ୍ମାମାନଙ୍କର, ରାଜ୍ୟ ରାଜ୍ୟ, ଭୋଗଂ ଭୌତିକ ସୁଖଭୋଗ, ସୁଖାନି ସମସ୍ତ ସୁଖ, ଚ ମଧ୍ୟ, ତେ ସେମାନେ ସମସ୍ତେ, ଇମେ କହିଲେ ଏସବୁ, ଅବସ୍ଥିତ ଅବସ୍ଥିତ, ଯୁଦ୍ଧେ ଏହି ଯୁଦ୍ଧ କ୍ଷେତ୍ରରେ, ପ୍ରାଣଂ ଜୀବନକୁ, ତ୍ୟକ୍ତ ତ୍ୟାଗ କରି, ଧନାଦି ଧନ, ଚ ମଧ୍ୟ। ହେ କୃଷ୍ଣ, ମୁଁ ବିଜୟ ରାଜ୍ୟ ବା ତୋହାର ମିଳୁଥିବା ସୁଖ ଚାହୁଁନାହିଁ। ସେହି ରାଜ୍ୟ ସୁଖ ବା ଜୀବନରୁ କ'ଣ ମିଳିବ ଯଦି ଯାହା ପାଇଁ ଆମେ ଏହାକୁ ହାସଲ କରିବାକୁ ଯାଉଛୁ ସେମାନେ ହିଁ ଆମ ସମ୍ମୁଖରେ ଯୁଦ୍ଧରେ ଠିଆ ହୋଇଥାନ୍ତି। ମନ୍ତବ୍ୟ କହିଲେ କ'ଣ? ହତ୍ୟା କରିବା ପାପ ଅଟେ। ଏହି ଭାବନାରୁ ଅର୍ଜୁନଙ୍କ ଠାରେ ଦ୍ୱନ୍ଦ୍ୱର ସୃଷ୍ଟି ହେଲା। ଅର୍ଜୁନ ଅନୁଭବ କଲେ ଯଦି ରାଜ୍ୟପ୍ରାପ୍ତି ପାଇଁ ସେ ଏଭଳି ହୃଦୟହୀନ କାର୍ଯ୍ୟ କରନ୍ତି, ତାହା ତାଙ୍କର ଇପ୍ସିତ ସୁଖ ପ୍ରଦାନ କରିବ ନାହିଁ। ଏହି ବିଜୟ ଆନନ୍ଦ ସେ ତାଙ୍କର ବନ୍ଧୁ ଏବଂ ଆତ୍ମୀୟ ସହିତ ଭୋଗ କରିପାରିବେ ନାହିଁ, କାରଣ ସେମାନଙ୍କୁ ହତ୍ୟା କରି ହିଁ ସେ ଏ ବିଷୟ ହାସଲ କରିବେ। ଏଠାରେ ଅର୍ଜୁନ ନିମ୍ନ ସ୍ତରରେ ଭାବନା ପ୍ରକାଶ କରୁଛନ୍ତି ଏବଂ ଭୁଲରେ ତାକୁ ବିଦ୍ୟା ଭାବନା ମନେ କରୁଛନ୍ତି। ସାଂସାରିକ ବିଭୋଗ ଏବଂ ମାୟିକା ସମ୍ପତ୍ତି ପ୍ରତି ଉଦାସୀନତା ଏବଂ ପ୍ରଶଂସନୀୟ ଆତ୍ମନୀୟ ଗୁଣ ଅଟେ, କିନ୍ତୁ ଅର୍ଜୁନ ତାହାକୁ ଆଧ୍ୟାତ୍ମିକ ଚେତନାରେ ଅନୁଭବ କରୁଛନ୍ତି। ସେ ଅନୁଭବ କରୁଥିବା ସମ୍ବେଦନା ତାଙ୍କର ମୋହର ଛନ୍ନରୂପ ଅଟେ। ସଦ୍ଭାବନା ଆନ୍ତରିକ ସମନ୍ୱୟ ସୃଷ୍ଟି କରି ପରିତୃପ୍ତି ପ୍ରଦାନ କରିବା ସହିତ ଆତ୍ମାକୁ ଆହ୍ଲାଦିତ କରିଥାଏ। ଅର୍ଜୁନଙ୍କ ସମ୍ବେଦନା ଯଦି ତ୍ୟାଗ ହୋଇଥାନ୍ତା, ତେବେ ସେହି ଅନୁଭବ ତାଙ୍କୁ ଚେତନାର ଉଚ୍ଚ ସ୍ତରରେ ଅବସ୍ଥାପିତ କରିଥାନ୍ତା। କିନ୍ତୁ ତାଙ୍କର ଅନୁଭୂତି ଠିକ୍ ଓଲଟା ଥିଲା। ସେ ତାଙ୍କ ମନ ଓ ବୁଦ୍ଧିରେ ଅସାମଞ୍ଜସ୍ୟ କର୍ମ ପ୍ରତି ଅସନ୍ତୋଷ ଏବଂ ଅନ୍ତରରେ ବିଷାଦ ଅନୁଭବ କରୁଛନ୍ତି। ତାଙ୍କ ଅନୁଭବର ଏହି ପ୍ରଭାବ ସୂଚିତ କରିଥାଏ ଯେ ଯେଉଁ ସମ୍ବେଦନା ସେ ଅନୁଭବ କରୁଛନ୍ତି ତାହା ତାଙ୍କର ମୋହ ଅଟେ, ଦୟା ଅଟେ। ସେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଓ ନିଜକୁ ନିଜ ବହୁତ ଅନୁତାପ କରୁଛନ୍ତି। ଆଜି ଆମେ ଜାଣିଲେ ଭାଗବତ ଗୀତାର ପଦ ନମ୍ବର 32, 33। ଆଜି ପାଇଁ ଏତିକି। ମୁଁ ପରବର୍ତ୍ତୀ ଭିଡ଼ିଓରେ ପଦ ନମ୍ବର 34, 35, 36, 37 ଆପଣମାନଙ୍କୁ ଶୁଣାଇବାକୁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗୁଥାଏ, ଆପଣଙ୍କୁ ପସନ୍ଦ ହେଉଥାଏ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କୁ ଜଣାଇବେ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଏତିକିରେ ମୁଁ ମୋ ମନ୍ତବ୍ୟ ବନ୍ଦ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ମନ୍ତବ୍ୟ ଓ ପ୍ରଭୁ ବାରରେ, ପ୍ରଭୁଙ୍କ ବିଷୟରେ ଆହୁରି ମଧ୍ୟ କିଛି କହିବି। ରହୁଛି।